ଆମେରିକାରେ ଅଳ୍ପ କିଛି ଦିନ ପରେ ନୂଆ ସରକାର କ୍ଷମତାକୁ ଆସିବ। କିନ୍ତୁ ଏହା ପୂର୍ବରୁ ରୁଷିଆରୁ S-400 ପ୍ରତିରକ୍ଷା ସାମଗ୍ରୀ କିଣିବାକୁ ନେଇ ଭାରତର ଆମେରିକା ସହ ମତାନ୍ତର ହୋଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। କାରଣ ଭାରତ ଯେତେବେଳେ ରୁଷିଆଠାରୁ S-400 ପ୍ରତିରକ୍ଷା ସାମଗ୍ରୀ କିଣିବାକୁ ଯାଉଛି, ଏହା ଉପରେ ଆମେରିକା ତୀକ୍ଷ୍ଣ ନଜର ରଖୁଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ସାମଗ୍ରୀ କିଣିବା ନେଇ ତୁର୍କୀ ଭଳି ଭାରତ ଉପରେ ମଧ୍ୟ କଟକଣା ଲାଗିପାରେ। ଟ୍ରମ୍ପ ପ୍ରଶାସନ ଭାରତରୁ 5ଟି ମିସାଇଲ ପ୍ରଣାଳୀ ଲାଗି 5.5 ମିଲିୟନ ଡଲାରର ବୁଝାମଣା ଛାଡ଼ିବା ଓ କୂଟନୈତିକ ସଙ୍କଟରୁ ବର୍ତ୍ତିବା ପାଇଁ କହିଛନ୍ତି। ଆମେରିକାର କହିବା ଅନୁସାରେ ଦିଲ୍ଲୀ ନିକଟରେ 2017ର ଆମେରିକା ଆଇନ ବ୍ୟାପକ ରିହାତି ପ୍ରାପ୍ତ ନାହିଁ, ଯାହାର ଉଦ୍ଦେଶ୍ୟ ରୁଷିଆ ସୈନ୍ୟ ସାମଗ୍ରୀ କିଣିବାକୁ ଯାଉଥିବା ଦେଶକୁ ଅଟକାଇ ପାରିବ। ଭାରତର କହିବା ଅନୁସାରେ ଚୀନରେ ପ୍ରସ୍ତୁତ ହେଉଥିବା ବିପଦପୂର୍ଣ୍ଣ ଜିନିଷ ସମ୍ମୁଖୀନ କରିବା ଲାଗି ଭୂପୃଷ୍ଠରୁ ଆକାଶକୁ ମାରିପାରୁଥିବା ମିସାଇଲର ଆବଶ୍ୟକତା ରହୁଛି। ଭାରତ ଓ ଚୀନ ମଧ୍ୟରେ ଏପ୍ରିଲରୁ ସୀମାରେ ମୁହାଁମୁହିଁ ସ୍ଥିତି ଜାରି ରହିଛି, ଯାହାକି ଅନେକ ଦଶନ୍ଧି ପରେ ସବୁଠୁ ବଡ଼ ଗମ୍ଭୀର ଅବସ୍ଥାକୁ ଦର୍ଶାଉଛି। ଭାରତ ଚୀନ ସୀମା ବିବାଦ ମଧ୍ୟରେ ଚୀନକୁ କଡ଼ା ଚେତାବନୀ ଦେଇଛନ୍ତି ସେନା ମୁଖ୍ୟ ଏମ୍ ନରଭଣେ। କେହି ବି ଭାରତର ଧୈର୍ଯ୍ୟର ପରୀକ୍ଷା ନ ନିଅନ୍ତୁ ବୋଲି ସିଧାସଳଖ କହିଛନ୍ତି ସେନା ମୁଖ୍ୟ। କେବଳ ଏତିକି ନୁହେଁ, ଗଲୱାନ ଘାଟି ଘଟଣାକୁ ମନେ ପକାଇ ନରଭଣେ କହିଛନ୍ତି ଯେ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବନି। ସ୍ଥଳସେନାର 73ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏପରି ମନ୍ତବ୍ୟ ଦେଇଛନ୍ତି ସେନା ମୁଖ୍ୟ। ଭାରତର ଚୀନ ମଧ୍ୟରେ ପ୍ରାୟ 9 ମାସ ଉପରେ ହେଲାଣି ବିବାଦ ଲାଗି ରହିଛି। ପ୍ରକୃତ ନିୟନ୍ତ୍ରଣ ରେଖାରେ ସ୍ଥିତି ବଦଳାଇବାକୁ ଚାହିଁଥିଲା ଚୀନ, ଯାହାର ମୁହଁତୋଡ଼ ଜବାବ ଦେଇଥିଲା ଭାରତ। ସୀମାପାର ଆତଙ୍କବାଦ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ସେନା ମୁଖ୍ୟ। ପଡ଼ୋଶୀ ରାଷ୍ଟ୍ର ଏବେ ବି ଆତଙ୍କବାଦୀଙ୍କ ପାଇଁ ନିରାପଦ ସ୍ଥାନ ପାଲଟିଛି ବୋଲି କହିଛନ୍ତି ନରଭଣେ। ଚୀନ ସହିତ ଦୀର୍ଘ 9 ମାସ ହେଲା ଲାଗି ରହିଥିବା ତିକ୍ତତା ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ବଡ଼ ବୟାନ ଦେଇଛନ୍ତି। ଭାରତ କେବେ ହେଲେ ଯୁଦ୍ଧ ଚାହେଁ ନାହିଁ, କିନ୍ତୁ କୌଣସି ସୁପର ପାୱାର ଯଦି ଦେଶର ଜାତୀୟ ଏକତା ଓ ଶାନ୍ତିକୁ ଭଙ୍ଗ କରିବାକୁ ଚେଷ୍ଟା କରିବ, ତାହେଲେ ଦେଶର ଯବାନମାନେ ଏହାର ଉଚିତ ଜବାବ ଦେବାକୁ ସକ୍ଷମ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସ୍ଥଳସେନାର 73ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଦେଶ। ଦିଲ୍ଲୀର କରିୟପ୍ପା ଗ୍ରାଉଣ୍ଡରେ ଲାଗିଥିବା ଭବ୍ୟ ପ୍ୟାରେଡର ଆୟୋଜନ କରାଯାଇଛି। ଏଥିରେ ସ୍ଥଳସେନା ପ୍ରମୁଖ ଏମ୍ ନରଭଣେ ପ୍ୟାରେଡରେ ସାମିଲ ନେବା ସହ ସୈନ୍ୟକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସେନାର ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯାଇଛି। ଏହା ସହ ପଡ଼ୋଶୀ ରାଷ୍ଟ୍ରକୁ ଚେତାବନୀ ମଧ୍ୟ ଦେଇଛନ୍ତି ସେନା ମୁଖ୍ୟ। ପଞ୍ଜାବର ଗୁରଦାସପୁର ସେକ୍ଟରରେ ଆନ୍ତର୍ଜାତୀୟ ସୀମାରେ ସୀମା ସୁରକ୍ଷା ବଳ ଦ୍ୱାରା ଗୁଳି ଚଳାଇଥିବା ଜଣେ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ ଶୁକ୍ରବାର ସକାଳେ ପାକିସ୍ତାନ ରେଞ୍ଜର୍ସ ଚିହ୍ନଟ କରିଛି। ବିଏସ୍ଏଫ୍ ଏବଂ ପାକିସ୍ତାନ ରେଞ୍ଜର୍ସ ମଧ୍ୟରେ ଅନୁଷ୍ଠିତ ଏକ ବୈଠକରେ ଏହି ଅନୁପ୍ରବେଶକାରୀକୁ କେବଳ ପାକ୍ ନାଗରିକ ବୋଲି ଚିହ୍ନଟ କରାଯାଇ ନାହିଁ, ବରଂ ତାଙ୍କ ମୃତଦେହ ଗ୍ରହଣ କରିବାକୁ ମଧ୍ୟ ରାଜି ହୋଇଛନ୍ତି ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଅନୁପ୍ରବେଶକାରୀଙ୍କ 99% ମାମଲାରେ ପାକିସ୍ତାନ ରେଞ୍ଜର୍ସ ସେମାନଙ୍କୁ ପାକିସ୍ତାନୀ ନାଗରିକ ଭାବରେ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେମାନେ ତୁରନ୍ତ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିନାହାନ୍ତି, ବରଂ ତାଙ୍କ ମୃତଦେହ ଗ୍ରହଣ କରିବାକୁ ମଧ୍ୟ ସହମତି ହୋଇଥିବା ବୋଲି ବିଏସ୍ଏଫ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।